ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ପ୍ରେମୀ ଯୁଗଳଙ୍କୁ ବ୍ଲାକମେଲ କରି ନକଲି ପୋଲିସ ଗିରଫ। ଖଣ୍ଡଗିରିରୁ ନକଲି ସବ୍ ଇନ୍ସପେକ୍ଟର ଏବଂ ନକଲି କନଷ୍ଟେବଲ ଗିରଫ ହୋଇଛନ୍ତି। ଖଣ୍ଡଗିରି ଓ ଉଦୟଗିରି ନିକଟରେ ପ୍ରେମୀ ଯୁଗଳଙ୍କୁ ବ୍ଲାକମେଲ କରିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ଏବଂ ଭିଡିଓ କରି ଟଙ୍କା ମାଗୁଥିଲେ। ନିଜକୁ ସାଦା ପୋଷାକଧାରୀ ପୋଲିସ କହି ମୋଟା ଅଙ୍କର ଟଙ୍କା ଆଦାୟ ବେଳେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଲେ କେରଳର ଜୋସେଫ ଏମ୍ ଇ ଏବଂ ଭୁବନେଶ୍ୱର ଜାଗମରା ଅଞ୍ଚଳର ଜିତେନ୍ଦ୍ର ସାମନ୍ତରାୟ। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଖଣ୍ଡଗିରି ଥାନା ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ସହ ଦୁଇଟି ମୋବାଇଲ ଜବତ ହୋଇଛି।
ପର୍ଯ୍ୟଟନସ୍ଥଳୀ ଯେଉଁ ଉଦୟଗିରି ଆଉ ଖଣ୍ଡଗିରି ଅଛି, ସେଠାରେ କିଛି ଅସାମାଜିକ ଯୁବକ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବସିଲା ବେଳେ, ସାଙ୍ଗ ହୋଇ ବସିଲା ବେଳେ, କପଲ୍ସ ହୁଅନ୍ତୁ ବା ଫ୍ରେଣ୍ଡସ୍ ହୁଅନ୍ତୁ, ଯେଉଁମାନେ ବସୁଛନ୍ତି ସେମାନଙ୍କର ଫଟୋଗ୍ରାଫ ତାଙ୍କ ମୋବାଇଲରେ କ୍ୟାପଚର କରୁଛନ୍ତି। ସେମାନଙ୍କୁ ପୁଲିସର ପରିଚୟ ଦେଇ ଇମୋରାଲ ଆକ୍ଟିଭିଟିରେ ସେମାନେ ଲିପ୍ତ ଅଛନ୍ତି ବୋଲି ତାଙ୍କୁ ଧମକ ଦେଇ ତାଙ୍କଠାରୁ ଏକ୍ସଟର୍ସନ କରୁଛନ୍ତି ବୋଲି ଦୁଇ ଜଣ ଯୁବକକୁ ପୁଲିସ ଗିରଫ କରିବାରେ ସକ୍ଷମ ହୋଇଛି। କେସ୍ ରେଜିଷ୍ଟର କରାଯାଇଛି 947/25। ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେମାନଙ୍କ ନାଁ ହେଉଛି ଜୋସେଫ ବୋଲି ଜଣଙ୍କ ନାଁ, ସେ କେରଳାର ଲୋକ, ସେ କଟକରେ ନୂଆ ବଜାରରେ ରହୁଛନ୍ତି। ଆଉ ଜଣେ ହେଉଛନ୍ତି ଜିତେନ୍ଦ୍ର ସାମନ୍ତରାୟ। ତ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରେମୀ ଯୁଗଳଙ୍କୁ ବ୍ଲାକମେଲ କରି ନକଲି ପୋଲିସ ଗିରଫ ହୋଇଛି ଏବଂ ଇଏ କିଭଳି ଭାବରେ ବ୍ଲାକମେଲ କରୁଥିଲେ ଏବଂ କେମିତି ଏମାନେ ଧମକାଉଥିଲେ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସୁଛି ହେମନ୍ତ?
ଯେଉଁଭଳି ଭାବରେ ଖଣ୍ଡଗିରି ଓ ଉଦୟଗିରି ଯୋଉଠି ପର୍ଯ୍ୟଟନ ସ୍ଥଳ ରହିଛି, ସେ କେଭ୍ ରହିଛି, ସେଠାରେ ଏଇ ଯୋଉ ଦୁଇ ଯୋଉ ନକଲି ପୋଲିସ ଅଧିକାରୀ ବୋଲି ନିଜକୁ ପରିଚୟ ଦେଇ ଜୋସେଫ ଏମ୍ ଆଉ ଜିତେନ୍ଦ୍ର ସାମନ୍ତରାୟ, ଏଇ ଦୁଇ ଜଣ ଯୋଉ ପ୍ରେମୀ ଯୁଗଳ ରହିଥାନ୍ତି ବା ତାଙ୍କର ବନ୍ଧୁବାନ୍ଧବଙ୍କ ସହିତ ଆସିଥାନ୍ତି, ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ତାକୁ ଉତ୍ତୋଳନ କରୁଥିଲେ ଓ ପରବର୍ତ୍ତୀ ସମୟରେ ତାଙ୍କୁ ବ୍ଲାକମେଲ କରି ଟଙ୍କା ମାଗୁଥିଲେ। ଟଙ୍କା ନଦେଲେ ଏହାକୁ ପବ୍ଲିକଲି ସୋସିଆଲ ମିଡିଆରେ ଭାଇରାଲ କରିବେ ବୋଲି ମଧ୍ୟ ଧମକ ଦଉଥିଲେ ଆଉ ନିଜକୁ ମଧ୍ୟ ଯୋଉ ପୋଲିସ ବୋଲି କହୁଥିଲେ। ତେଣୁ ଏଇ ଯେତେବେଳେ ଖବର ପାଇଛି ଖଣ୍ଡଗିରି ପୋଲିସ, ଏଇ ଉଭୟଙ୍କୁ ଗିରଫ କରିଛି। ଇଏ ଯୋଉ ଜୋସେଫ ଏମ୍, ଇଏ ହଉଛନ୍ତି କେରଳର, କିନ୍ତୁ କଟକ ନୂଆ ବଜାରରେ ରହନ୍ତି। ଆଉ ଇଏ ଜିତେନ୍ଦ୍ର ସାମନ୍ତରାୟ ଯିଏ ରହିଛନ୍ତି, ସେ ହଉଛନ୍ତି ଭୁବନେଶ୍ୱର ଜାଗମରା ଅଞ୍ଚଳର। ତ ଇଏ ଉଭୟକୁ ସେମାନଙ୍କୁ ତାଙ୍କଠାରୁ ଗୋଟିଏ ମୋବାଇଲ, ଦୁଇଟି ମୋବାଇଲ ଓ ଗୋଟିଏ ବାଇକ୍ ସେମାନଙ୍କଠୁ ମଧ୍ୟ ଜବତ ହୋଇଛି। ତ ଇଏ ଦୀର୍ଘ ଦିନରୁ ଏଇଭଳି ଭାବରେ ଖଣ୍ଡଗିରି ଓ ଉଦୟଗିରି ଅଞ୍ଚଳରେ ପର୍ଯ୍ୟଟକ ମାନଙ୍କ ଠାରୁ ବା ପ୍ରେମୀ ଯୁଗଳ ମାନଙ୍କ ଠାରୁ ସେ ଏଇଭଳି ଭାବରେ ଟଙ୍କା ଆଦାୟ କରୁଥିଲେ। ସନିତା।
ଧନ୍ୟବାଦ ହେମନ୍ତ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।